କେମିତି ରହିଛି ଓଡ଼ିଶା ତଟ ସୁରକ୍ଷା ବ୍ୟବସ୍ଥା? ମଝି ସମୁଦ୍ର ଭିତରେ କିଭଳି ମେରାଇନ ପୋଲିସ ମାରୁଛି ପଇଁତରା? ଅନୁପ୍ରବେଶ ରୋକିବା ଦିଗରେ କ'ଣ କ'ଣ ନିଆଯାଇଛି ପଦକ୍ଷେପ? ଜଳପଥରେ ଓଡ଼ିଶା ପାଇଁ ରହିଛି କି ବିପଦ? ଅପରେସନ ସିନ୍ଦୁର ପରେ ଫୋକସରେ ରହିଛି ତଟ ସୁରକ୍ଷା। ଓଡ଼ିଶାରେ ରହିଛି 574 କିଲୋମିଟର ସମୁଦ୍ର ତଟ, ଯାହାର ସୁରକ୍ଷା ପାଇଁ ସବୁବେଳେ ସଜାଗ ମେରାଇନ ପୋଲିସ। ଏଥିସହିତ ବାଂଲାଦେଶୀ, ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ରୋକିବା, ବେଆଇନ ଟ୍ରଲର ଚାଳନା, ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ନିଶା କାରବାର ରୋକିବା କ୍ଷେତ୍ରରେ ତଟ ସୁରକ୍ଷା ବାହିନୀ ସଜାଗ ଅଛି। ଗ୍ରାଉଣ୍ଡରୁ ସିଧାସଳଖ ସହଯୋଗୀ ସ୍ନିଗ୍ଧଚନ୍ଦନ ଦାସ ଉପସ୍ଥିତ ରହିଛନ୍ତି ଆମ ସହିତ, ଆଲୋଚନା କରିବା। ସ୍ନିଗ୍ଧଚନ୍ଦନ, ଓଡ଼ିଶା ତଟ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା? ମଝି ସମୁଦ୍ରରେ କ'ଣ ମେରାଇନ ପୋଲିସ କିଭଳି ଭାବରେ ପଇଁତରା ମାରୁଛି? ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି? ସୂଚନା ଦିଅନ୍ତୁ ବିସ୍ତୃତ ଭାବରେ ବାବଦରେ।
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ସାରା ଓଡ଼ିଶାବାସୀ ଦେଖିବେ ଯେ ତଟ ସୁରକ୍ଷା କେମିତି ଯୋଗାଇ ଦିଆଯାଉଛି, କେଉଁଭଳି ଭାବରେ ମେରାଇନ ପୋଲିସ କାମ କରୁଛି ଏବଂ ବିଶେଷ କରିକି ସନ୍ଦିଗ୍ଧ ଡ୍ରୋନ୍ କଥା କୁହନ୍ତୁ, ସନ୍ଦିଗ୍ଧ ବୋଟ୍ କଥା କୁହନ୍ତୁ ଏବଂ ବିଶେଷ କରିକି ଅନୁପ୍ରବେଶକାରୀଙ୍କ ଉପରେ କେମିତି ନଜର ରଖାଯାଉଛି, ଏ ନେଇକି ଆଜି ଓଡ଼ିଶା ଯେଉଁଭଳି ଭାବରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଦେଖିବେ ଆଜି କେଉଁଭଳି ଭାବରେ ତଟ ସୁରକ୍ଷା ଯୋଗାଇ ଦିଆଯାଉଛି। ବିଶେଷ କରିକି ଆପଣ ଦେଖିଥିବେ, ଅନେକ ସମୟରେ ଅନେକ କଥା ସାମ୍ନାକୁ ଆସେ, କେଉଁଭଳି ଭାବରେ ଅନେକ ଅନୁପ୍ରବେଶକାରୀମାନେ ସମୁଦ୍ର ପଥ ଦେଇକି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କୁ ରୋକ ଲଗାଯାଇପାରିବ। ବିଶେଷ କରିକି ଯେଉଁ ସନ୍ଦିଗ୍ଧ ବୋଟ୍ କଥା କୁହନ୍ତୁ କିମ୍ବା ଜଳପଥରେ ସନ୍ଦିଗ୍ଧ ଯେଉଁମାନେ ଡ୍ରୋନ୍ ଉଡ଼ାଉଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁକି ଯେଉଁଭଳି ଭାବରେ 24 ଘଣ୍ଟିଆ ପୁରା ମେରାଇନ ପୋଲିସ କଥା କୁହନ୍ତୁ, ତଟ ସୁରକ୍ଷା ବଳୟ କଥା କୁହନ୍ତୁ, ଏ ସମସ୍ତେ ପୁରା ନଜର ରଖିଛନ୍ତି। ଏବଂ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆମେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ପୁରା ଟିକନିକ ଯେଉଁ ଗଭୀର ସମୁଦ୍ର ମଧ୍ୟରେ ପୁରା ଚିତ୍ର ଦେଖାଇବା ଯେ କେଉଁଭଳି ଭାବରେ ଯେ ତଟ ସୁରକ୍ଷା ବାହିନୀ ଏବଂ ବିଶେଷ କରିକି ମେରାଇନ ପୋଲିସ ପୁରା କେଉଁଭଳି ଭାବରେ ପୁରା ମିଳିତ ଉଦ୍ୟମରେ ସୁରକ୍ଷା ଯୋଗାଇ ଦେଉଛନ୍ତି ରାଜ୍ୟବାସୀଙ୍କୁ, ଏ ନେଇକି ପୁରା ଟିକନିକ ଖବର ଆମେ ଦେଖାଇବୁ। ତେବେ ନିଶ୍ଚିତ ଭାବରେ ଯେଉଁ ଚିତ୍ର ରହିଛି ଆପଣ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଯେ ରହିଛନ୍ତି ତଟ ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବାହାରିବେ ସମୁଦ୍ର ଗଭୀର ଜଳ ଭିତରକୁ, କେଉଁଭଳି ଭାବରେ ପୁରା ସୁରକ୍ଷା ଯୋଗାଇ ଦିଆଯାଉଛି। ଏବଂ ବିଶେଷ କରିକି ଯେଉଁ ଆପଣ ଜାଣିଥିବେ, ଯେଉଁ 578 କିଲୋମିଟର ଯେଉଁ ତଟ ସୁରକ୍ଷା ଅଞ୍ଚଳ, ତଟ ଅଞ୍ଚଳ ରହିଛି, ତାକୁ କେଉଁଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ, ଯେଉଁଭଳି ଭାବରେ ମେରାଇନ ପୋଲିସ ପୁରା ସଜାଗ ରହିଛି, ଏ ନେଇକି ଆମ ସହିତ ଏଆଇଜି ସତ୍ୟଜିତ ମିଶ୍ର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଅଧିକ। ଆଜ୍ଞା ସାର୍, ଆଜି ଓଡ଼ିଶାବାସୀ ପୁରା ଦେଖିବେ କେଉଁଭଳି ଭାବରେ ତଟ ସୁରକ୍ଷା ଯୋଗାଇ ଦିଆଯାଉଛି, ଅନୁପ୍ରବେଶକାରୀଙ୍କ ଉପରେ କେମିତି ନଜର ରଖାଯାଇଛି। ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଓଡ଼ିଶାର ମେରାଇନ୍ ସଂସ୍ଥାରେ ଆମର ଅଛି ନିଜସ୍ୱ ବୋଟ୍ ଅଛି 15ଟା, 12 ଟନ୍ର 10ଟା, 5 ଟନ୍ 5 ଟନ୍ ବାଲା ବୋଟ୍ ଅଛି 5ଟି। ତା ବାଦ ଆମେ 5ଟା ଟ୍ରଲର ହାୟାର କରିଛୁ। ଆମର 18ଟା ମେରାଇନ୍ ପୋଲିସ ଷ୍ଟେସନ ପାଇଁ ଅଛି, ଆମର 20ଟା ବୋଟ୍ ଅଛି। ଆସନ୍ତା ଦିନମାନଙ୍କରେ ଆମର ଆଉ 10ଟା ନୂଆ ବୋଟ୍ କିଣିବା ପାଇଁ ମଧ୍ୟ ଅଛି। ମାର୍ଚ୍ଚ ମାସ ସୁଦ୍ଧା ଆଉ ନୂଆ 10ଟା ବୋଟ୍ ପଳେଇ ଆସିବ। ଏଥିରେ ଏଇ ବୋଟ୍ ଚଲେଇବା ପାଇଁ ଆମର ଏକ୍ସ ନାଭାଲ ଏବଂ ଏକ୍ସ କୋଷ୍ଟଗାର୍ଡ଼ରେ ଚାକିରି କରିଥିବା, ଚାକିରି ରିସେଣ୍ଟ ପାଷ୍ଟରେ ରିଟାୟାର୍ଡ଼ କରିଥିବା ଲୋକଙ୍କୁ ଆମେ ଚାକିରି ଦେଇଛୁ। ସେମାନେ ଆମର ଏଇ ବୋଟ୍ର କେମିତି ଚାଲିବ ସେ ବିଷୟରେ, ଆମର ଯେହେତୁ ଓଡ଼ିଶା ପୋଲିସର ସ୍କିଲ୍ ନାହିଁ, ତେଣୁ ସେ ବୋଟ୍ ଫୋଟ୍ ଚଲେଇବେ ସେଥିପାଇଁ ଲୋକ ଅଛନ୍ତି। ଆମର ଲୋକ ସରକାରୀ ଚାକିରିଆ ରିଟାୟାର୍ଡ଼ ଲୋକ ସବୁ, ରିସେଣ୍ଟ ପାଷ୍ଟରେ ଅଳ୍ପ ବୟସ୍କର ଲୋକ ଆମର ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି। ସେମାନେ ଆମକୁ ଏ ବିଷୟରେ ସବୁ ନେସେସରି ଆଡ଼ଭାଇସ୍ ଦେଉଛନ୍ତି। ଶୁଣନ୍ତୁ, ଭାରତୀୟ ନ୍ୟାୟ ସଂହିତା ନିୟମ ଅନୁସାରେ ଆମର 12 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ସୀମା, ଆମ ପୋଲିସ, ଓଡ଼ିଶା ପୋଲିସ ଆମର 12 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଆମେ ସି ପେଟ୍ରୋଲିଂ କରିପାରିବୁ। 12 ନଟିକାଲ ମାଇଲ୍ସ ପରେ କୋଷ୍ଟଗାର୍ଡ଼ ବାଲା ପାଟ୍ରୋଲିଂ କରୁଛନ୍ତି। 12 ନଟିକାଲ ମାଇଲ୍ସରୁ 300 kilo nautical miles, beyond 300 nautical ମାଇଲ୍ସରୁ patrolling କରୁଛନ୍ତି ନାଭାଲ ବାଲା, Indian naval. 12 nautical miles, 1 nautical mile is equal to 1.852 kilometers. 12 nautical mile ହେଉଛି 22.224 କିଲୋମିଟର। ଆମେ 22.224 କିଲୋମିଟର ଭିତରେ ରେଗୁଲାରଲି ଆମର ଏଇ ଯେଉଁ ବୋଟ୍ ମାର୍ଫତରେ ବୋଟ୍ରେ ସି ପେଟ୍ରୋଲିଂ ଆମେ କରୁ। ଏଇ ସି ପେଟ୍ରୋଲିଂରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ, ଖାଲି କ'ଣ ବାଂଲାଦେଶୀ ଆସୁଛନ୍ତି, ଅନ୍ୟ ଦେଶମାନଙ୍କରୁ ମଧ୍ୟ ଅନୁପ୍ରବେଶକାରୀ ପଳେଇ ଆସୁଛନ୍ତି।
ଆମର ନିଜର ଯେଉଁ ଓଡ଼ିଶା ଷ୍ଟେଟ୍ର ବା ଅନ୍ୟ ଷ୍ଟେଟ୍ର, ଆନ୍ଧ୍ରର ମତ୍ସ୍ୟଜୀବୀ ବାଲା ହଉ, ତାଙ୍କୁ ସବୁ ସରକାରଙ୍କର ଦ୍ୱାରା ନିର୍ଦ୍ଦେଶିତ ଡେଫିନାଇଟ୍ ରଙ୍ଗ ଦିଆହେଇଛି। ତାଙ୍କ ବୋଟ୍ର କେଉଁ କେଉଁ ରଙ୍ଗ ହେବ। ଆମର କମଳା ରଙ୍ଗ ହେଲା, ତାଙ୍କର ନୀଳ ରଙ୍ଗ ହେଇଥିବ, ଏମିତି ସବୁ ଭିନ୍ନ ଭିନ୍ନ ରଙ୍ଗ ଅଛି। ତେଣୁ ଏଇ ରଙ୍ଗ ବାଦେ ଯଦି ଏନି ଡିଫରେଣ୍ଟ କଲର୍ର ବୋଟ୍ ଆମେ ଦେଖିଲୁ, ଆମେ ଇମିଡ଼ିଏଟଲି ସର୍ଚ୍ଚ କରିବୁ ସେ ବୋଟ୍କୁ, ସେଇଟା କେଉଁ ରାଜ୍ୟରୁ ଆସିଛି, କେଉଁ ଦେଶରୁ ଆସିଛି, ହେଲା। ତେଣୁ ୟା ଫଳରେ ତାପରେ ସାଧାରଣ ହୋଲି ଡଙ୍ଗାରେ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀ ପଳେଇ ଆସୁଛନ୍ତି। ଆପଣଙ୍କର ବନ୍ଧୁକ, ଚୋରା ବନ୍ଧୁକ, NDPS articles, human trafficking, ଏସବୁ ଗୁଡ଼ାକ ହେଉଛି। ତେଣୁ ଏଇ ସବୁ ଗୁଡ଼ାକ ରୋକ କରିବା ପାଇଁ ଏଇଟା ସରକାରଙ୍କର ଗୋଟେ ପଦକ୍ଷେପ। ଆମର 2009 ମସିହାରୁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସହାୟତାରେ ଏଇ ସିଷ୍ଟମ୍ ଚାଲିଛି। ବର୍ତ୍ତମାନ ଏଇଟାକୁ ଆହୁରି ଅଧିକ ମୋର୍ ଷ୍ଟ୍ରେଙ୍ଗଥେନିଂ କରାହେଉଛି। ଆମେ ବର୍ତ୍ତମାନ ଏଇ ଯେଉଁ 12 ନଟିକାଲ ମାଇଲ୍ସରେ ଆମେ ଯେଉଁ ଯିବା, ୟା ଭିତରେ ଆମର 13ଟା ଅଛି ଦ୍ୱୀପପୁଞ୍ଜ, ଆଇଲ୍ୟାଣ୍ଡ ଅଛି। ସମୁଦ୍ର ଭିତରେ 13ଟା ଦ୍ୱୀପ ଅଛି। ତା ଭିତରେ ମଧ୍ୟ ସେଲ୍ଟର ନେବାର ସମ୍ଭାବନା ଅଛି। ଅନ୍ୟ ଭିନ୍ନ ଭିନ୍ନ ଦେଶର ଅନୁପ୍ରବେଶକାରୀମାନେ ତା ଭିତରେ ସେଲ୍ଟର ନେବାର ଅଛି ଆମର। ତାକୁ ମଧ୍ୟ ଆମେ ଅଫ୍ ଆଣ୍ଡ ଅନ୍ ଆମେ ତାଙ୍କୁ ଚେକ୍ କରୁଛୁ। ଆମର ଆଜି ଯିବୁ ଆଇଲ୍ୟାଣ୍ଡ, ଆମର ଯୋଜନା ଅଛି ଆଇଲ୍ୟାଣ୍ଡ ଭିତରକୁ ଯାଇ ସର୍ଚ୍ଚ କରିବାର, ସର୍ଚ୍ଚ ଅପରେସନ୍ ଅଛି। ଆମର ଡ୍ରୋନ୍ କ୍ୟାମେରା ମଧ୍ୟ ଆମର ସରକାର ଦେଇଛନ୍ତି। ଡ୍ରୋନ୍ ଅପରେସନ୍ ମଧ୍ୟ ଆମେ ଯାଇକରି କରୁଛୁ। କେଉଁଠି ଲୋକ ରହିଲେ ଆମେ ଇମିଡ଼ିଏଟଲି ସେଠି ଯାଇକରି ଆମେ ଇଣ୍ଟରସେପ୍ଟ କରିପାରିବା, ବୁଝିଲେ କି? ଏଇସବୁ ଆମର କାମ, ଆମେ ଏହା କରୁଛୁ ଆଉ।
ସାର୍, ଆଉ ଗୋଟେ କଥା ହେଲା, ଯେଉଁ ଇଣ୍ଟେଲିଜେନ୍ସ, ଅର୍ଥାତ୍ ଯେଉଁମାନେ ଫିସରମ୍ୟାନ୍ ରହିଛନ୍ତି ଏଇ ଆଖପାଖର ଅଞ୍ଚଳର, ସେମାନଙ୍କ ସହିତ ଯେଉଁଭଳି ଭାବରେ କୋଷ୍ଟଗାର୍ଡ଼ ପୁରା ରହିଛନ୍ତି, ମାନେ ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, କେଉଁଭଳି ଭାବରେ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କର ବିଷୟରେ ଜାଣିବା, ଏସବୁ ନିଶ୍ଚିତ ଭାବରେ ରହିଛି ଯେଉଁ ସ୍ଥାନୀୟ ଫିସରମ୍ୟାନକୁ ନିୟୋଜିତ କରାଯାଏ।
ଏମାନେ ଫିସରମ୍ୟାନଙ୍କର ତାଙ୍କ କ'ଣ ଅଛି ସାଗର, ହଁ, ଆମର ଏଇ ଯେଉଁ ମେରାଇନ୍ ପୋଲିସ ସାଙ୍ଗରେ ଆମର ହେଉଛି ଅନ୍ୟ ଷ୍ଟେକ୍ ହୋଲ୍ଡର ରହିଲେ fisheries department, forest department, coast guard ଆମର ଅଛନ୍ତି। ଏମିତି ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ବି ଅଛନ୍ତି, ହେଲା। ଆଉ ଆମର ଫିସରମ୍ୟାନ୍ ମାନଙ୍କର ଫିସରିଜ୍ ଡିପାର୍ଟମେଣ୍ଟରେ ଆମର ସାଗର ମିତ୍ର ଦିଆଯାଇଛି, ସାଗର ମିତ୍ର। ତା ବାଦ ଆମର SPO ଅଛନ୍ତି, ସ୍ପେଶାଲ ପୋଲିସ ଅଫିସର୍ସ ମଧ୍ୟ ଅଛନ୍ତି। ସାଗର ମିତ୍ରମାନେ ଯେଉଁମାନେ ରେଗୁଲାରଲି କେଉଁ ସମୁଦ୍ର ଭିତରକୁ କେଉଁ ଡଙ୍ଗା ଧରିକିରି କେଉଁ ନାବିକଟା, କେଉଁ ମତ୍ସ୍ୟଜୀବୀ ଗଲା, ତାଙ୍କ ରେକର୍ଡ଼େଡ଼ ରଖୁଛନ୍ତି ସାଗର ମିତ୍ର ଲୋକମାନେ। ତେଣୁ ସାଗର ମିତ୍ରମାନେ ହେଉଛନ୍ତି ଆମର ଫାଷ୍ଟ ଷ୍ଟେଜ୍ ଅଫ୍ ଯେଉଁ ପ୍ରଥମ ଇନଫର୍ମେସନ୍ କଲେକ୍ଟ କରିକିରି ଆମକୁ ଦେବେ, ଏଇ ଲୋକଟା ଯେ ପଳେଇ ଆସିଲା, ଇନଫିଲ୍ଟ୍ରେଟରଟା ପଳେଇ ଆସିଲା, ସାଗର ମିତ୍ର। ତେଣୁ ଏଇଟା ଗୋଟେ ଜଏଣ୍ଟ କୋଲାବୋରେସନ୍ ଫଙ୍କସନ୍। ଏଇଟା ଏକୁଟିଆ କେବଳ କୋଷ୍ଟଗାର୍ଡ଼, ଫିସରିଜ୍ ଡିପାର୍ଟମେଣ୍ଟ, ଏଇଟା ମିଶିକିରି ଏଇଟା ଗୋଟେ ଜଏଣ୍ଟ କନଜଏଣ୍ଟ କାମ। କିନ୍ତୁ ସି ପେଟ୍ରୋଲିଂ ଏବଂ ସମୁଦ୍ର ଭିତରେ ଆଇନଗତ ସୁରକ୍ଷା ଯୋଗାଇବା, ଆଇନଗତ କାର୍ଯ୍ୟାନୁଷ୍ଠାନ କାମ କରିବା ଆଉ ଅଧିକ ପରିଶ୍ରମ କରିବାର କାମ ହେଉଛି କେବଳ ପୋଲିସର। ରିସ୍କ ନେବା କାମଟି ହେଉଛି ପୋଲିସ କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏବେ ଆମ ବୋଟ୍ ଏବେ ଷ୍ଟାର୍ଟ ହେଇସାରିଛି। ଆମେ ଏବେ ସମୁଦ୍ର ଗଭୀର ଭିତରକୁ ଯିବା। କେଉଁଭଳି ଭାବରେ ଆପଣ AIG Satyajit Mishra ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, କେମିତି ଯେଉଁ ଅନୁପ୍ରବେଶକାରୀ ଖାଲି ନୁହନ୍ତି, ବନ୍ଧୁକ ଚୋରା ଚାଲାଣ କଥା କୁହନ୍ତୁ, ନିଶା କାରବାର କେମିତି ରୋକାଯାଇପାରିବ, ହ୍ୟୁମାନ୍ ଟ୍ରାଫିକିଂ କଥା, ମାନବ ଚାଲାଣକୁ କେମିତି ରୋକାଯାଇପାରିବ, ତା ଉପରେ 24 ଘଣ୍ଟିଆ ପ୍ରହରା ମାରୁଛନ୍ତି ପୁରା ମେରାଇନ୍ ପୋଲିସ କଥା କୁହନ୍ତୁ କିମ୍ବା ତଟ ସୁରକ୍ଷା ବାହିନୀଙ୍କ କଥା କୁହନ୍ତୁ। ଏବଂ ବିଶେଷ କରିକି ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ ଯେଉଁ ବନ୍ଧୁକଧାରୀ ପୋଲିସ ମଧ୍ୟ ଯେ ଓଡ଼ିଶା ପୋଲିସର ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ
ସମୁଦ୍ର ମଧ୍ୟ ଦେଇ ଅନୁପ୍ରବେଶକାରୀଙ୍କୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ ସମୁଦ୍ର ପଥରେ ଯେଉଁ ଅପରାଧିକ କାର୍ଯ୍ୟକଳାପ ଗୁଡ଼ିକ ଘଟିଥାଏ ସେଗୁଡ଼ିକୁ କିଭଳି ଭାବରେ ମେରାଇନ ପୋଲିସ ସହିତ ତଟ ସୁରକ୍ଷା ବାହିନୀ କିଭଳି ଭାବରେ ସବୁ ରୋକିଥାନ୍ତି, ସେ ନେଇ ପୁରାପୁରି ଭାବରେ ଆଜି ଏଠାରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ସ୍ନିଗ୍ଧ ଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।